ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଇନଫର୍ମେସନ୍ରେ। ତ ଆଜି ଆପଣଙ୍କ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆସିବ, ତ ସେଇ ବାବଦରେ କିଛି ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କ ଯେଉଁ 2298 ପଦବୀ ପୂରଣ ହେବ ହୋମଗାର୍ଡ଼ ନିଯୁକ୍ତି। ତ ସେଥିରେ ଦେଖନ୍ତୁ, ବଦଳି ଯାଇଛି ବହୁତ ସାରା ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ସିଲାବସ୍, ଏଲିଜିବିଲିଟି କ୍ରାଇଟେରିଆ ବହୁତ କିଛି ଚେଞ୍ଜ ହେଇକି ଆସିଛି। ଆପଣଙ୍କ ଯେଉଁ ପୁରୁଣା ହୋମଗାର୍ଡ଼ ସିଲେକ୍ସନ୍ ପ୍ରୋସେସ୍ ଥିଲା ଏବଂ ଯେଉଁ ନୂତନ ହୋମଗାର୍ଡ଼ ସିଲେକ୍ସନ୍ ପ୍ରୋସେସ୍ ଅଛି, ସେଇ ଦୁଇ ମଧ୍ୟରେ ବହୁତ କିଛି ବଦଳି ଯାଇଛି। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ଅଛି ଏବଂ ଆପଣଙ୍କ ସିଲାବସ୍ କ'ଣ ସବୁ ପାଠ ପଢ଼ିବାକୁ ପଡ଼ିବ ଏବଂ କ'ଣ ଥିଲେ ଏହା ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆପଣଙ୍କ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଅଛି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଲିଖିତ ପରୀକ୍ଷା ହେବ। ଠିକ୍ ଅଛି, ଆପଣଙ୍କ ସର୍ବପ୍ରଥମେ ଏଥିରେ ଲିଖିତ ପରୀକ୍ଷା ହେବ। ତା ବ୍ୟତୀତ ଆପଣଙ୍କ PST ହେବ, PET ହେବ ଏବଂ ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ଆପଣଙ୍କ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ଆପଣଙ୍କୁ ଟୋଟାଲ୍ 100 ମାର୍କର ଆପଣଙ୍କ ପରୀକ୍ଷା ହେବ। ଏହି ପରୀକ୍ଷାରେ ଆପଣ କ'ଣ କ'ଣ ଯେଉଁ ଆପଣଙ୍କ ଟପିକ୍ ଆସିବ ଦେଖନ୍ତୁ। ପ୍ରଥମେ ଆପଣଙ୍କ ସାଧାରଣ ଜ୍ଞାନ ଅଛି ଏବଂ ଆପଣଙ୍କ ଗଣିତ, ଆପଣଙ୍କ ଭାଷା ଯେଉଁଟା ଅଛି, ଆପଣଙ୍କ ଇଂରାଜୀ ବା ଓଡ଼ିଆ ଏବଂ ଅନ୍ୟ ବିଶେଷ ଜ୍ଞାନ ଉପରେ ଆପଣଙ୍କୁ ପ୍ରଶ୍ନ, ଯେମିତିକି ରିଜନିଂ। ଏହାର ମୋଟ ଆପଣଙ୍କୁ 100 ମାର୍କ ଏଥିରେ ଥାଏ। ଠିକ୍ ଅଛି। ତ ଆପଣଙ୍କ ଯେଉଁ ସାଧାରଣ ଜ୍ଞାନ ଅଛି, ତ ସେଇ ମଧ୍ୟରୁ କ'ଣ କ'ଣ ଟପିକ୍ ଅଛି ଦେଖନ୍ତୁ। ଚାଲୁ ଘଟଣା, ଏହା ମାନେ ହେଉଛି କି ଆପଣଙ୍କୁ କରେଣ୍ଟ ଆଫେୟାର ଅଛି, ଭାରତ ଇତିହାସ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ଭୂଗୋଳ ଏବଂ ରାଜନୀତି ଏବଂ ସାଧାରଣ ଜ୍ଞାନ, ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଘଟଣା ଗୁଡ଼ିକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ସେମିତି ଦେଖନ୍ତୁ, ଗଣିତରେ ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ପ୍ରଥମେ ଆପଣ ଅକଳନ, ପ୍ରତିଶତ, ଲାଭ କ୍ଷତି, କାର୍ଯ୍ୟ ସମୟ, ଆଲଜେବ୍ରା ଏବଂ ଜ୍ୟାମିତି, ସଂଖ୍ୟା ପଦ୍ଧତି, ସରଳୀକରଣ, ଏକ ଲଜିକ୍ ଗଣନା। ଠିକ୍ ଅଛି। ତ ଏହା ସବୁ ଆପଣଙ୍କୁ ଗଣିତରେ ପଢ଼ିବାକୁ ପଡ଼ିବ। ସେମିତି ଆପଣଙ୍କୁ ରିଜନିଂ ଦେଖନ୍ତୁ। ରିଜନିଂରେ ଆପଣଙ୍କୁ ଲଜିକାଲ୍ ରିଜନିଂ ପଢ଼ିବାକୁ ପଡ଼ିବ, ଭାଷା ଏବଂ ଭାଷାର ତର୍କ ପଢ଼ିବାକୁ ପଡ଼ିବ, କୋଡ଼ିଂ ଡିକୋଡ଼ିଂ ପଢ଼ିବାକୁ ପଡ଼ିବ, ସିରିଜ୍ ଏବଂ ଚିହ୍ନଟ ପାଟର୍ନ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଇଂରାଜୀ ଭାଷାରେ ଦେଖନ୍ତୁ, ଆପଣଙ୍କ ବ୍ୟାକରଣ, ଶବ୍ଦାବଳୀ, ପଞ୍ଚଯତା, ଅନୁଚ୍ଛେଦ ଆଧାରିତ ପ୍ରଶ୍ନ ଆପଣଙ୍କୁ ଏସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କ ଯେଉଁ ଶାରୀରିକ, ଆପଣଙ୍କ ଯେଉଁ PST ହେବ, ତ PST ଦେଖନ୍ତୁ, ପୁରୁଷ ପ୍ରାର୍ଥୀଙ୍କ ପାଇଁ ଆପଣଙ୍କ ଉଚ୍ଚତା 165 cm ଏବଂ ଆପଣଙ୍କ ଯେଉଁ ଚେଷ୍ଟ ଅଛି ଯାହା 81 cmରୁ 86 cm ଆପଣଙ୍କ ହେଉଥିବା କଥା। ଠିକ୍ ଅଛି। ସେପରି ମହିଳା ଦେଖନ୍ତୁ, ଆପଣଙ୍କ ଉଚ୍ଚତା 150 cm ଆପଣଙ୍କ ହେଉଥିବା କଥା। ସେପରି ଆପଣଙ୍କୁ PET କ'ଣ କ'ଣ ଅଛି ଦେଖନ୍ତୁ। ଆପଣଙ୍କ ଦୌଡ଼ ପୁରୁଷମାନଙ୍କ ପାଇଁ 1600 ମିଟର ଆପଣଙ୍କ ଅଛି ପୁରୁଷଙ୍କ ମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 800 ମିଟର। ଠିକ୍ ଅଛି। ତ ଏଥିରେ ଆପଣଙ୍କ ଲଙ୍ଗ ଜମ୍ପ ବି ହେଇଯିବ, ହାଇ ଜମ୍ପ ବି ହେବ, ଆଉ ତାଙ୍କ ନିର୍ଦ୍ଧାରିତ କିଛି ଶାରୀରିକ କାର୍ଯ୍ୟକଳାପ ବି ଏଥିରେ ଆଡ଼୍ କରାଯାଇପାରେ। ଠିକ୍ ଅଛି। ଆପଣଙ୍କ ଯେଉଁ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ସେଥିରେ କ'ଣ ଅଛି ଦେଖନ୍ତୁ। ଶିକ୍ଷା ସର୍ଭେ ପ୍ରମାଣପତ୍ର, ଆପଣଙ୍କୁ ଜନ୍ମ ପ୍ରମାଣପତ୍ର ଏବଂ ଜାତି ପ୍ରମାଣପତ୍ର ଏବଂ ନିବାସ ପ୍ରମାଣପତ୍ର, ଅନ୍ୟ ସର୍ଭେ, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍, ଏସବୁ ଗୁଡ଼ାକ ଏଥିରେ ଲାଗିବ। ଠିକ୍ ଅଛି। ତ ଆପଣଙ୍କୁ ଯେଉଁ ଏକ୍ଜାମ୍ ଯେଉଁ କ୍ଲିୟର୍ କରିବାକୁ ଅଛି, ସେଇ ବାବଦରେ କିଛି ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆହେଇଛି, ଯେଉଁଟିକି ଆପଣ ଜାଣିଲେ ଆପଣଙ୍କ ତାହା ସହଜ ହେବ। ପ୍ରସ୍ତୁତି କରିବା ପାଇଁ ଆପଣଙ୍କୁ ଯେଉଁ ଅଛି, ସୁପାରିଶ କ'ଣ ଅଛି ଦେଖନ୍ତୁ। ପରୀକ୍ଷା ପାଟର୍ନ ଅବଗତ କରନ୍ତୁ ଏବଂ ସିଲାବସ୍ ଓ ପ୍ରଶ୍ନ ପ୍ରକାର ଭାବରେ ପରିଚିତ ହୁଅନ୍ତୁ। ଠିକ୍ ଅଛି। ପ୍ରଥମେ ସମ୍ବନ୍ଧିତ ଘଟଣାବଳୀରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତିଦିନ ଖବର ପଢ଼ନ୍ତୁ। ମକ୍ ଟେଷ୍ଟ ଦିଅନ୍ତୁ। ପରବର୍ତ୍ତୀ ପରୀକ୍ଷା ପ୍ରଶ୍ନପତ୍ର ଅନଲାଇନ୍ ମକ୍ ଟେଷ୍ଟ ଅଭ୍ୟାସ କରନ୍ତୁ। ଆପଣଙ୍କୁ ମକ୍ ଟେଷ୍ଟ ଗୁଡ଼ାକ ଦେବାକୁ ପଡ଼ିବ। ଠିକ୍ ଅଛି। ଶାରୀରିକ ଫିଟନେସ୍ ନିୟମିତ ଅଭ୍ୟାସ କରନ୍ତୁ ଏବଂ ଶାରୀରିକ କୌଶଳରେ ପାରଦର୍ଶୀ ହୁଅନ୍ତୁ। ଆପଣଙ୍କୁ ଯେଉଁ ସ୍ୟାଲେରୀ ଅଛି ଦେଖନ୍ତୁ, ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ। ଆପଣଙ୍କୁ ଯେଉଁ ସ୍ୟାଲେରୀ ହୋମଗାର୍ଡ଼ 2025ରେ ଆପଣଙ୍କୁ 15,990 ଆପଣଙ୍କୁ ଏହା ସ୍ୟାଲେରୀ ମିଳିବ। ଠିକ୍ ଅଛି। ଏତେ ଯାଏ ଆପଣଙ୍କୁ ସ୍ୟାଲେରୀ ଠିକ୍ଠାକ୍ ମିଳିଯିବ। ଆପଣଙ୍କୁ ଯେଉଁ ହୋମଗାର୍ଡ଼ ନିଯୁକ୍ତିର ଆପଣଙ୍କୁ ଡ୍ୟୁଟି କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମେ ପ୍ରତିଦିନ ଅନୁଶାସନ। ହୋମଗାର୍ଡ଼ ସିକ୍ୟୁରିଟି ଗୋଟେ, ଏଇଟା ଗୋଟେ ସିକ୍ୟୁରିଟି ସେବା, ପ୍ରଶାସନିକ କାର୍ଯ୍ୟ ଏବଂ ଲୋକସେବା ପ୍ରଦାନ କରିଥାନ୍ତି। ଏଥିରେ ଆପଣଙ୍କ ଯେଉଁ ସିକ୍ୟୁରିଟି ଏବଂ ପେଟ୍ରୋଲିଂ ଏଥିରେ କରିବାକୁ ପଡ଼ିବ। ଶାନ୍ତି ଏବଂ କାନୁନ ରକ୍ଷା ଏହାର ନୀତିନିୟମ କାର୍ଯ୍ୟରେ ଅନୁଷ୍ଠିତ ହେବ। ପ୍ରତିକ୍ଷେପ ତଥା ରିସ୍କ ଦେଖନ୍ତୁ ଆପଣ, ଆପଦା ସମୟରେ, ଜଳବାୟୁ ବା ଅନ୍ୟାନ୍ୟ ଆପତ୍ତି ସମୟରେ ହୋମଗାର୍ଡ଼ ସିକ୍ୟୁରିଟି କାର୍ଯ୍ୟରେ ଯୋଗାଇ ଦେଇଥାନ୍ତି। ଦୁର୍ଘଟଣା, ଅଗ୍ନିକାଣ୍ଡ ବା ପ୍ରାକୃତିକ ବିପଦରେ ସହଯୋଗ ପ୍ରଦାନ କରିଥାନ୍ତି। ମୁଖ୍ୟ ତଥା ସହଯୋଗ କାମ ଗୁଡ଼ିକ ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ସମଯୋଜନା କରିବା, ପ୍ରତିଷ୍ଠାନ ସୁରକ୍ଷା, ଦେଶ ଏବଂ ସମୁଦାୟ ସୁରକ୍ଷା ପ୍ରଦାନ କରିବା। ଏକାଲା ସୁରକ୍ଷା ପ୍ରଦାନ କରିବା ପାଇଁ ଉଦାହରଣ ସ୍ୱରୂପ ହସ୍ପିଟାଲ, ବଜାର, ବ୍ୟାଙ୍କ ଓ ସରକାରୀ ଦ୍ୱାରା ଅନୁଷ୍ଠିତ କରାଯାଏ। ଏହା ଆପଣଙ୍କ ଯେଉଁ ଡ୍ୟୁଟି କିଛି ରହିଛି, ତ ସେଇ ଡ୍ୟୁଟି ବାବଦରେ ଏଠି କୁହାଯାଇଛି। ତ ଏଥିରେ ଆପଣଙ୍କୁ 6 ଘଣ୍ଟାରୁ 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଟା ଥିଲା ଆପଣଙ୍କ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆସିବ ସେଇ ବାବଦରେ ଗୋଟେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।